ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, welcome back to my YouTube channel. Friends, ମୁଇଁ ଆପଣମାନଙ୍କର ସାଙ୍ଗ ସନ୍ତୋଷ କୁମାର ଧୁରୁଆ। ଆଉ ଫ୍ରେଣ୍ଡସ୍, ଆଜି ତାରିଖ ହେଉଛି 5 ଫେବୃଆରୀ 2025, ଦିନ ବୁଧବାର। ତ ଭାଇ, ରକ୍ସାବୁଢ଼ା ମନ୍ଦିରର ଭ୍ୟୁ ଆପଣମାନେ ଦେଖୁଛନ୍, କିଛି ଏନ୍ତା ଭ୍ୟୁ ଅଛି ତଲ ଆଡ଼ୁ ଦେଖିଲେ ମନ୍ଦିରର। ଆଉ ଲଗାତାର ଗାଡ଼ି ମାନେ ଜାନା ଆନା କରୁଛେ ଆମର ହେମଗିରି ବଲିଆମୁଣ୍ଡା ରାସ୍ତାରେ, ଦେଖିପାରୁଥିବ ହରନ୍ ମାନେ କରୁଛନ୍। ସେନିଠାନୁ ଆମେ ବାହାରମୁ ଆଉ ଯିମୁ ଛେଙ୍ଗା ପାହାଡ଼କେ। ତ ଆପଣମାନେ ବନିକିରି ରହୁନ୍ ଭ୍ଲଗ୍ ଥି ଆଉ ଭ୍ଲଗ୍କେ ଏନ୍ଜୟ କରୁଥାଉନ୍। ଜୟ ରକ୍ସା ବୁଢ଼ା। ଫ୍ରେଣ୍ଡସ୍, ଆଜି ବୁଧବାର ଦିନ ଆଏ, ତ ଆଜି ହେମଗିର ବଜାର ଲାଗିଥିବା। ତ ଚାଲ ଦେଖମା ହେମଗିର ବଜାରକେ ବି ଟିକେ, ଆଉ ସେନୁ ଆଗକେ ବଢ଼ମା। ତ ଫ୍ରେଣ୍ଡସ୍, ଏଖେନ୍ ଆମେ ଫିଲହାଲ ପହଞ୍ଚିଛୁ ଆମର ହେମଗିରି ପେଟ୍ରୋଲ ପମ୍ପ ନିକେ। ରୂପେଶ ଭାଇ ଯାଇଛନ୍ ପେଟ୍ରୋଲ ଭରାବା ଲାଗି, ମୁଇଁ ଅଟକିଛେଁ ଭାଇ। ତ ଫ୍ରେଣ୍ଡସ୍, ଏଠାନୁ ଆଉ ବେଶୀ ଦୂର ନିନ, ଆଗକେ ବଢ଼ମୁ ଆମେ, ଯିମୁ ଛେଙ୍ଗା ପାହାଡ଼। ଦେଖାବି ମୁଇଁ ଆପଣମାନକେ ଆଜି ଛେଙ୍ଗା ପାହାଡ଼, ଆପଣମାନଙ୍କର ସନ୍ତୋଷ ଭାଇ ନେଇକିନା ଯିବ ଆପଣମାନକେ। ତ ଫିଲହାଲ ଦେଖିପାରୁଥିବ ବିଜି ରୋଡ କେନ୍ତା ଅଛି। ଆଉ ଏଠାନୁ ଜୁନାଗଡ଼ କେଭ୍ ଯେନ୍ ଅଛି, ସେଟା ବି ପାଖେ ନ ଅଛି। ଦେଖିପାରୁଥିବ ପେଟ୍ରୋଲ ପମ୍ପର ପାଖନୁ ହିଁ ବୋର୍ଡ ଅଛି ଜୁନାଗଡ଼ର। ତ କେବେ ଗୁଟେ ଯିମା ଜୁନାଗଡ଼ ବି ଦେଖମା ଆମର ହେମଗିରି ଅଞ୍ଚଳର ଜାଗା ମାନକୁ ସବୁ। ଫିଲହାଲ ରୂପେଶ ଭାଇ ପେଟ୍ରୋଲ ଭରିକିନା ସକିଦେଲେ, ଦେଖିପାରୁଥିବ ଆସୁଛନ୍। ଏଖେନ୍ ବାହାରମା ଆମେ ଛେଙ୍ଗା ପାହାଡ଼ ଲାଗି। ତ ଫ୍ରେଣ୍ଡସ୍, ଏଖେନ୍ ଫିଲହାଲ ଆମେ ଆମର ହେମଗିର କନିକା ରୋଡ ନୁ ଛେଙ୍ଗା ପାହାଡ଼ ଆଡ଼େ ଯିବା ଲାଗି ରାସ୍ତାକେ ଧରଲୁ ନ। ଦେଖିପାରୁଥିବ ଏଠାନେ ବୋର୍ଡ ଅଛେ। ଆଉ ଆମକେ ଯିବାର ଅଛି ଭାଇ ଜଙ୍ଗଲେ ଜଙ୍ଗଲ। ମୁଇଁ ତ ଆଗରୁ ନି ଦେଖି, ରୂପେଶ ଭାଇ ତମେ ଦେଖିଛ କେଁ ଆଗରୁ? ନି ଦେଖି। ତ ଭାଇ ଯିମୁ ଗୁଟେ ଏଠାନେ ଆମେ ଅଞ୍ଜାନା ରୋଡରେ ଜଙ୍ଗଲ ଭିତରେ। ତ ଚାଲ ଆଗକେ ବଢ଼ମା ଆଉ ଦେଖୁଁ କେନ୍ତା ସବୁ ହେବା ଯେ ଆଗକେ। ପ୍ରକୃତି ଇଟା ଛେଙ୍ଗା ପାହାଡ଼ ଯିବା କି ନି ଯାଏ, ସେଟା ବି ଗୁଟେ ଅଜଣା କଥା ହେ ଆମର ଲାଗି ରାସ୍ତାଟା। ତ ଫ୍ରେଣ୍ଡସ୍, ଜଙ୍ଗଲରେ ବହୁତ ଦୂରକେ ଆବାର ବାଦ ଥି ଗୁଟେ ବୋର୍ଡ ଦେଖିଛେ, ଦେଖିପାରୁଥିବ ଛେଙ୍ଗା ପାହାଡ଼ର, ଆଉ ଜଙ୍ଗଲର ବି ବୋର୍ଡ ଲାଗିଛେ। ତ ଏଠାନୁ ଆମେ କେନ୍ ଆଡ଼େ ଯିମୁ ତ ସେଟା ଦେଖବାର ଅଛି ଆମକୁ ଏଖେନ୍। ମତେ ତ ଲାଗୁଛେ ଛେଙ୍ଗା ପାହାଡ଼ ଆମେ ଇଆଡ଼େ ଯିବାର କଥା। ଏଠାନେ ଦେଖ ବୋର୍ଡ କେନ୍ତା ଲାଗିଛେ, ସେନେ ଗୋଟେ ଛୋଟିଆ ବୋର୍ଡ ଅଛେ, ଏଠାନେ ଗୋଟେ ବୋର୍ଡ ଅଛେ, ଆଉ ସେଆଡ଼େ ବି ଗୋଟେ ବୋର୍ଡ ଅଛେ। ଆଉ ଆମେ ବୋର୍ଡ ନୁ ଏଖେନ୍ ଯାଉଛୁ ଆଗକେ ଜଙ୍ଗଲ ଭିତରେ ଭିତରେ। ଫିଲହାଲ ଆମେ ପହଞ୍ଚି ଯାଇଛୁ ଛେଙ୍ଗା ପାହାଡ଼ ପ୍ଲେସ୍ ନିକେ। ଏଠାନେ ଲେଖା ହେଇଛେ ସେଫ୍ ଫରେଷ୍ଟ। ଆଉ ଜଙ୍ଗଲ ଦେଖି ପାରୁଥିବ ଆମର ହେମଗିରି ଜଙ୍ଗଲ। ଆଉ ଏଡ଼େ ବଡ଼ ଜଙ୍ଗଲ ଭିତରେ ଏଖେନ୍ ଆମେ ଦୁଇ ଜଣ ହିଁ ଅଛୁ ବାକି ଲାଗୁଛେ ଆମକୁ। ଆଉ ଗୁଟେ କଥା ଆପଣମାନଙ୍କୁ କହେବାର୍ ଲାଗି ଚାହେଁବି ମୁଇଁ, ଆମେ ମାନେ ରୂପେଶ ଭାଇ ହେଲେ ମୁଇଁ ଆଉ ଆମର ପିଲାମାନେ ଦୁଇ ଚାରିଟା ଯାହା ଅଛୁ, ବହୁତଟେ ବୁତା କରସୁଁ ହାର୍ଡ କାମ ମାନେ। ତ ସେଥିର୍ଲାଗି ଆମେ ବାହାରି ନି ପାରୁ କେନ୍ସି ଆଡ଼େ ଭିଡ଼ିଓ ବନାବାର୍ ଲାଗି। ଆଉ ଗୁଟେ ଏଖେନ୍ ହାଇଟ୍ ଜାଗାକେ ଆମେ ଚଢ଼ୁଛୁ, ଦେଖିପାରୁଥିବ ଭ୍ୟୁ କେନ୍ତା ରହିଛେ ଭାଇ। ଫିଲହାଲ ଏଖେନ୍ ସମୟ 12 ହେଇଗଲାନ, ଆଉ ଆମେ ବାହାରବାରଟା ବି ଲେଟ୍ କଲୁ। ଇଠାନୁ ଲଗଭଗ 20 କିଲୋମିଟର ପ୍ଲସ୍ ହେବା ଆମର ଗାଁ। ଆଉ ପୁରା ଆମେ ଏଖେନ୍ ଚଢ଼ିଛୁ ହାଇଟ୍ ଜାଗାକେ। ବହୁତ ସୁନ୍ଦର ପ୍ଲେସ୍ଟେ ଆଇଛୁ। ବହୁତ ଦିନୁ ସପନା ଥିଲା ଛେଙ୍ଗା ପାହାଡ଼ ଦେଖବାର୍ ଲାଗି। ଆମର ଏ ଅଞ୍ଚଳ କିନ୍ତୁ ମୁଇଁ ନି ଦେଖିଥାଇ ଛେଙ୍ଗା ପାହାଡ଼କେ। ତ ଭାଇ ଦେଖମା ଛେଙ୍ଗା ପାହାଡ଼ କେନ୍ତା ଅଛି। ଆଉ ଏଠାନୁ ଗୋଟେ ଗଜବ ଭ୍ୟୁ ଦେଖବାର୍ କେ ମିଲଲା ଭାଇ। ଦେଖିପାରୁଥିବ ଆମର ହେମଗିରି ଜଙ୍ଗଲ। ଜୟ ହେମଗିର। ବହୁତ ସୁନ୍ଦର ଭ୍ୟୁ ଭାଇ। ଫ୍ରେଣ୍ଡସ୍, ଆମେ ପଲେଇ ଆଇଛୁ, ଜାଗା ବି ସରି ଆଇଛୁ, କିନ୍ତୁ ସେ ଯେନ୍ ପାହାଡ଼ ଅଛି ଛେଙ୍ଗା ପାହାଡ଼, ସେଟାକେ ଆମେ ଏଖେନ୍ ତକ୍ ନିହେ ଦେଖୁଁ କେନ୍ ଆଡ଼େ ରହେଲାଟା। ତ ଖୁଜୁଛୁ ଭାଇ, ସେଟାକେ ଖୁଜମା।
କୋନତି ଯାବୋ? ଓତି କହିଲେ झंडा मंडा लगे रही ऊपर में पहाड़ की। ଓରେ ଇଆଡ଼େ ରୂପେଶ ଭାଇ ଗୋଟେ କେନ୍ ଆଡ଼େ ଯାଉଛନ୍, ଚାଲ ତାକର ପଛେ ପଛେ ଯିମା। ଆଉ ଛେଙ୍ଗା ପାହାଡ଼ ଏକ୍ସପ୍ଲୋର କର୍ମା ଭାଇ, ଦେଖିମା। ଇଆଡ଼େ ଦେଖ କେନ୍ତା ହାଇଟ୍ ଜାଗାରେ ଆମେ ଅଛୁ। ତ ଫାଇନାଲି ଛେଙ୍ଗା ପାହାଡ଼ ଆମେ ପହଞ୍ଚି ଗଲୁ। ଦେଖିପାରୁଥିବ ଭ୍ୟୁ, ଛେଙ୍ଗା ପାହାଡ଼ ତଲ ଆଡ଼େ ଅଛି। କେନ୍ଟା ତରିଲା ଯାବାର ପଡ଼ି। ତ ଛେଙ୍ଗା ହର କୋନଟା ରେ ଓତେ? ଆଚ୍ଛା। ତ ଫ୍ରେଣ୍ଡସ୍, ଠିକ୍ ସାମ୍ନାରେ ଛେଙ୍ଗା ପାହାଡ଼ ଅଛି, କିନ୍ତୁ ତାର ଯେନ୍ ଛେଙ୍ଗା ବାଲା ଭ୍ୟୁ ଅଛେ, ଯେନ୍ ହୋଲ୍ଡ ଅଛେ, ସେଟାକେ ଦେଖବା ଲାଗି ହେଲେ ଆଉ ଟିକେ ଆଗକେ ଯିମା ଆମେ, ଯେ ପଡ଼ବା ଆମକୁ। ତ ଆମେ ଯାଉଛୁ, କୋସିସ କରୁଛୁ ଅଧରେ ଅଧରେ ଯିବାର କି। ତ ଫିଲହାଲ ଆମେ ଛେଙ୍ଗା ପାହାଡ଼ ଆଇଛୁ। ଆଉ କିଛି ଏନ୍ତା ଅଛି ଆମର ଛେଙ୍ଗା ପାହାଡ଼ ହେମଗିର। ତ ଫ୍ରେଣ୍ଡସ୍, ବିନା ଗାଧି ପଡ଼ି ଆମେ ପଲେଇ ଆଇଛୁ ଛେଙ୍ଗା ପାହାଡ଼। ଆଉ ଭଲ ଲାଗଲା ଆସିକିନା। ଆମର ହେମଗିର ଅଞ୍ଚଳର ଜାଗା ଗୋଟେ, ଯେନ୍ଟାକି ମୁଇଁ ନି ଦେଖିଥାଇ, ରୂପେଶ ଭାଇଙ୍କର ସାଙ୍ଗେ ଆମେ ପଲେଇ ଆଇଛୁ। ଆଉ ବୁତା କାମ ଆଜି ଢପ୍। ଫିଲହାଲ ଆମେ ଅଛୁ ଏଖେନ୍ ଛେଙ୍ଗା ପାହାଡ଼ନେ, ଦେଖିପାରୁଥିବ ଭ୍ୟୁ କେନ୍ତା ରହିଛି। ଆଉ ଏଖେନ୍ ବୁଲି କିନ୍ଦରି କରି ସକଲା ପରେ ଆମେ ପଲାମୁ ଘର। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଇଠାନେ କର୍ମା ବନ୍ଦ ଛେଙ୍ଗା ପାହାଡ଼ନେ, ଠିକ୍ ଅଛେ ନା? ଭ୍ଲଗ୍ ଲମ୍ବା ହେଲାନ। ତ ଭାଇ, ଛେଙ୍ଗା ପାହାଡ଼ କେନ୍ତା ଲାଗଲା ଆପଣମାନେ କମେଣ୍ଟସରେ ବତଉନ୍। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରୁନ୍, ଆଉ ଭିଡ଼ିଓ ସେୟାର ବି କରୁନ୍। ଆଉ ଚ୍ୟାନେଲ୍ ଥି ନୂଆ କରି ଯଦି ଆଇଛନ୍ ଆଉ ଆଗାମୀ ସମୟ ଥି ଯଦି ମୋର୍ ଭ୍ଲଗ୍ସ ଦେଖବା ଲାଗି ଚାହୁଁଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହାତି କରୁନ୍। ଆଉ କାଣା କହିବି ଭାଇ, ଫେର୍ ଦେଖାମା ଗୋଟେ ଭ୍ଲଗ୍ରେ। ଭ୍ଲଗ୍କେ କର୍ମା ଏଠାନେ ବନ୍ଦ। ତ ସେତ୍କି ବେଲ ତକ୍ ଯାଏ ନମସ୍କାର, ଧନ୍ୟବାଦ, ଜୟ ସୁନ୍ଦରଗଡ଼।